ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏସ୍କେସିଜି କଲେଜ ଖେଳ ପଡ଼ିଆଠାରେ ଟୁକୁନା ବେହେରା ମେମୋରିଆଲ ଆନୁକୂଲ୍ୟରେ ବାସ୍କେଟବଲ ତୁର୍ଣ୍ଣାମେଂଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଉଭୟ ମହିଳା ଓ ପୁରୁଷ ଟିମ୍ ଦୀପୁ ପଟ୍ଟନାୟକ ନେତୃତ୍ୱରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଶେଷରେ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ଦେବୀପ୍ରସାଦ ଦାସ, ସାମ୍ବାଦିକ ଡିଜେନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ରନର୍ସ ଭାବେ ଭୁବନେଶ୍ୱରର ସାଇ ସ୍ପୋର୍ଟସ ଏକାଡେମୀ ପାଇଥିବା ବେଳେ ବ୍ରହ୍ମପୁରର ଦୋଳ ରନର୍ସ ଭାବେ ପୁରସ୍କୃତ ହୋଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ ବେହେରାଙ୍କ ସହ ସନ୍ଦୀପ କୁମାରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।